ଗୁରୁସ୍ୱାମୀ, ଆପଣମାନେ ଶ୍ରୀ ପାଦୁକା ସ୍ନାନ ମହୋତ୍ସବ ଧାରା ବିବରଣୀର ପ୍ରଥମ ଭାଗ ଦେଖିସାରିଛନ୍ତି। ଏହି ଶ୍ରୀ ପାଦୁକା ସ୍ନାନ ମହୋତ୍ସବ ଧାରା ବିବରଣୀର ଦ୍ୱିତୀୟ ଭାଗରେ ପ୍ରବଚକମାନେ ପାଦର ମାହାତ୍ମ୍ୟ ବିଷୟରେ କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଦେଖିବା। ଗୁରୁସ୍ୱାମୀ।
ଶ୍ରବଣ କୁମାର ଧରମା ଭଳି ଅତି ପାୱାରଫୁଲ ଚୁମ୍ବକଟାଏ। ହେ ପ୍ରଭୁ ପରମେଶ୍ୱର, ସେଇ ବ୍ରହ୍ମଚର୍ଯ୍ୟ ପାଳନ କରିଥିବା ବ୍ରହ୍ମଚାରୀଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରୁଛୁ, ତାଙ୍କର ସ୍ନେହ, ଶ୍ରଦ୍ଧା, କୃପା, ଆଶୀର୍ବାଦ ଏ ଅଧମ ପାଖରେ ଟିକେ ଥାଉ। ଆସନ୍ତା ଭବିଷ୍ୟତରେ ଆହୁରି ଆନନ୍ଦ କନ୍ଦ ଭଗବାନଙ୍କ ଭଳି ବାଣୀ ପ୍ରଦାନ କରିବା ପାଇଁ ଟିକେ କୃପା କରନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଗୁରୁସ୍ୱାମୀ ହରି ଓମ୍।
ଆଜ୍ଞା, ଟିକେ ହରିବୋଲ ଦିଅନ୍ତୁ ଟିକେ ଜୋରେ।
ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ते कैवल्यदाताश्च ସଂଶରଣାଗତେ ବଂ ବ୍ରହ୍ମାଣ୍ଡନାଥାୟ ଶ୍ରୀକେଶବାୟ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁର୍ଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। बोल श्री चरमनाथ गुरुस्वामी की, सुकांति सुत के, जदुनंदन के, ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର। ସଂସାର ଦାବାନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ନୂତନାମ୍ବୋଧର ଚାରୁମୂର୍ତ୍ତି ହେ କୁନ୍ତି ପଞ୍ଚ ତନୟା ଗୋବିନ୍ଦେ ହେ ବିପ୍ର ଦାମୋଦର ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ସୁକାନ୍ତି ସୁତ କି ଯଦୁନନ୍ଦନ କି ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ
ଜୟ। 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 ହରି ହରି।
ସମସ୍ତଙ୍କ ମନରେ ଶ୍ରୀ ଗୁରୁ ଗୋବିନ୍ଦଙ୍କ ଚେତନା ଜାଗ୍ରତ ହଉ ବୋଲ ଆନନ୍ଦେ ଆହୁରି ଆନନ୍ଦେ
ହରି ହରି। ହରି ହରି।
ଆଉ ଗୋଟାଏ ରହିଗଲା।
ହରି ଶରଣମ।
ଆମର ଯୋଉ କୁନି ତବଲାରେ ଆଉ ହାରମୋନିୟମରେ ଟିକେ ତାଙ୍କ ପାଇଁ ଟିକେ ହରିବୋଲଟା ଦିଅନ୍ତୁ।
ହରି ଶରଣମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅସଂଖ୍ୟେୟ ଦିବ୍ୟାନନ୍ତ କଲ୍ୟାଣ ଗୁଣଗଣ ନିଳୟ ନିଖିଳ ହେୟ ପ୍ରତ୍ୟନେକ ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ଭଗବାନ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପ୍ରଭୁ ଶ୍ରୀ ଚରମନାଥଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଏହି ସ୍ଥାନରେ ଏ ଅବତାର କ୍ଷେତ୍ରରେ ସ୍ବର୍ଣ୍ଣକ୍ଷେତ୍ରଠାରେ ଆୟୋଜିତ ହୋଇଥିବା ପାଦୁକା ସ୍ନାନର ଏହି ପ୍ରତ୍ୟକ୍ଷ ଧାରା ବିବରଣୀ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବା ସମସ୍ତ କଥାବାଚକ ତଥା ଦୀପକ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ଧ୍ରୁବ ଭାଇ ଅଛନ୍ତି, ସମସ୍ତ ପ୍ରଫୁଲ୍ଲ ଭାଇ ଅଛନ୍ତି ଏବଂ ଗଙ୍ଗା ଭାଇ ମଧ୍ୟ ଅଛନ୍ତି, ସନ୍ତୋଷ ଭାଇ ମଧ୍ୟ ଅଛନ୍ତି। ରାୟ ଭାଇଙ୍କର ସଂଯୋଜନାରେ ଏ ସୁନ୍ଦର କାର୍ଯ୍ୟକ୍ରମ ଏ ବର୍ଷ ଅନୁଷ୍ଠିତ ହେଇଛି। ତେଣୁ ଏହି ନ୍ୟାୟରେ ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ସମସ୍ତଙ୍କୁ ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତଃ ତାଂ ବନ୍ଦାମହେ ନିତ୍ୟଂ ତାପତ୍ରୟ ବିନାଶକମ୍। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି।
ଜୟ।
ଇଏ ତ ହଉଛି ପାଦୁକାର ମାହାତ୍ମ୍ୟ। ଥରେ ଚିନ୍ତା କରନ୍ତୁ, ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତଃ, ଅର୍ଥ ପାଦୁକା ଏବଂ ଗୁରୁଙ୍କ ଭିତରେ, ଗୁରୁସ୍ୱାମୀଙ୍କ ଭିତରେ କୌଣସି ପ୍ରଭେଦ ନାହିଁ ବୋଲି ଶାସ୍ତ୍ର କହୁଛନ୍ତି। ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ, ପାଦୁକା ଯିଏ ସାକ୍ଷାତ ଗୁରୁ ମଧ୍ୟ ସେ। ତାଂ ବନ୍ଦମହେ ନିତ୍ୟଂ ତାପତ୍ରୟ ବିନାଶକମ୍। ଆମେ ଏଠି ଯେତିକି ମଣିଷ ଜନ୍ମ ନେଇଛେ, ସମସ୍ତଙ୍କ ଜୀବନରେ ଆଜ୍ଞା ତାପ ଅଛି, ଦୁଃଖ ଅଛି, ଏହା ନିଃସନ୍ଦେହ। ସେଇଥିପାଇଁ କଥାରେ ଅଛି, ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଧନ୍ୟ କହିବ ବିପତ୍ତି କି, କାରଣ ବିପତ୍ତି ନ ପଡ଼ିଲେ କିଏ କେବେ ଶ୍ରୀପତିକୁ ଚିନ୍ତା କରିବେ ନାହିଁ। ତେଣୁ ପ୍ରତ୍ୟେକ ମଣିଷକୁ ସେଇଥିପାଇଁ ଶ୍ରୀପତିଙ୍କର ସ୍ମରଣ ପାଇଁ, ଲକ୍ଷ୍ମୀପତିଙ୍କର, ସ୍ୱର୍ଣ୍ଣକ୍ଷେତ୍ରାଧିପତିଙ୍କର, ଚରମନାଥ ଗୁରୁସ୍ୱାମୀଙ୍କର ସ୍ମରଣ ପାଇଁ ସମସ୍ତେ ଭକ୍ତକୁ ପରୀକ୍ଷା କରିବା ନିମନ୍ତେ ଠାକୁର ଦୁଃଖ ଦିଅନ୍ତି, ତାପ ଦିଅନ୍ତି, କିନ୍ତୁ ୟାକୁ ନିବାରଣ କରିବାର ସୂତ୍ର ମଧ୍ୟ ବତେଇଛନ୍ତି। କହିଲେ ତାପତ୍ରୟ ବିନାଶକମ କେମିତି ନା, ଯଦି ସେତିକି ବିଶ୍ୱାସ ଆମର ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ପ୍ରତି ଅଛି, ସେତିକି ଯଦି ପାଦୁକା ପ୍ରତି ରହିଛି। ଶ୍ରୀପାଦୁକା ଅଟେ ପ୍ରତ୍ୟକ୍ଷ ଗୁରୁ, ପାଦୁକା ହଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଆମ ମାନଙ୍କର ପରମ ସୌଭାଗ୍ୟ ସେ ଚରଣ ସନ୍ନିଧିକୁ ଆମେ ପ୍ରାପ୍ତ କରିଛେ ଠାକୁରଙ୍କର ଚରଣାରବିନ୍ଦକୁ। କାରଣ ତାଙ୍କର ଚରଣରେ, ତାଙ୍କର ପାଦପଦ୍ମରେ କଣ ଅଛି ଥରେ ମନ ପକାନ୍ତୁ ସେଦିନର ସେ ଭଜନ। ଯେତେବେଳେ ଆମେ ବି ଛୋଟ ଛୁଆ ହେଇଥିଲୁ, ଆମେ ଠାକୁରଙ୍କ ପାଦୁକା ସ୍ନାନକୁ ଆସୁଥିଲୁ, ପ୍ରଭୁ ସଦୟରେ ଥାନ୍ତେ, ଆମେ ବି ଏମିତି ଏମିତି ଲାଇନରେ ଠିଆ ହେଇଥିବୁ ଠାକୁରଙ୍କ ପାଦରେ ଯାଇକି ପାଣି ଢାଳିବାକୁ। ଏମିତି ଖରା ହଉଥିବ, କିନ୍ତୁ ପ୍ରାୟତଃ ଆମେ ଯେତିଥର ପାଦୁକା ସ୍ନାନ ମହୋତ୍ସବ ଆସିଛୁ, ଆମ ଭିତରେ ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏତିକି ଖରା। ନହେଲେ ସବୁଥର ପ୍ରାୟ ବର୍ଷା ହୁଏ। ପ୍ରାୟ ବର୍ଷାରେ ଭିଜି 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 ଆମ କେତେ କେତେ ଥର ମୁଁ ଯେତେବେଳେ ଛୁଆ ହେଇଥିଲି, ନିଜ ଅନୁଭୂତି କଥା କହୁଛି, ମୋ ବାପା ମତେ ଗୋଟେ ଗାମୁଛାଟେ ପିନ୍ଧେଇ ଦେଇଥିବେ, ମୁଁ କଛା ମାରିକି ମୁଣ୍ଡରେ ଗୋଟେ ଠେକା ଭିଡ଼ିକି ଠାକୁରଙ୍କ ପାଦୁକାକୁ ସ୍ନାନ କରିବାକୁ ଯାଉଥିଲି। ପାଦୁକା ସ୍ନାନ ପ୍ରଭୁଙ୍କ କୃପାରୁ କରୁଥିଲି ଏବଂ ତାପରେ ପରେ ବେଳେ ବେଳେ ଏମିତି ବି ଆନନ୍ଦ ଲାଗେ ସ୍ଥାନ, ଯେତେବେଳେ ପାଦୁକା ସ୍ନାନ ହଉ କିମ୍ବା ଆବିର୍ଭାବ ମହୋତ୍ସବ ହଉ କିମ୍ବା ଅଷ୍ଟପ୍ରହରୀ ଭିତରେ ଆସୁ ଏଇ ସ୍ଥାନକୁ, ସ୍ୱର୍ଗର ଆନନ୍ଦ ଭଳି ଅନୁଭବ ହୁଏ ଏ ସ୍ଥାନ। ଆଜି ମଧ୍ୟ ଠିକ ତାହା ହିଁ ଲାଗୁଛି, ଆପଣମାନେ ଏତେ ସଂଖ୍ୟାରେ ଭିଡ଼ ହୋଇ ଠାକୁରଙ୍କର ପାଦୁକା ସ୍ନାନ ମହୋତ୍ସବରେ ନିଜକୁ
ଆଜ୍ଞା, ଯୋଉ କହିଲେ ଯୋଉ କହିଲେ ଯେ ପାଦ ପଦ୍ମ, ପାଦ ପଦ୍ମ, ଆଜ୍ଞା ଇଏ କଣ ଗୋଟିଏ ନା ଦିଟା? ଟିକେ କୁହନ୍ତୁ ଭାଇମାନେ।
ନା, ଦେଖନ୍ତୁ, ପ୍ରକୃତରେ ଆମେ ଠାକୁରଙ୍କର ଚରଣାରବିନ୍ଦକୁ, ପାଦକୁ କିଏ କିଏ ପାଦ ପଦ୍ମ ବୋଲି କହୁଛନ୍ତି, ଆଉ କିଏ କିଏ ଶ୍ରୀ ପାଦୁକା ବୋଲି କହୁଛନ୍ତି। କୋଉ ଭକ୍ତ କୋଉ ଭାବକୁ ନେଇକି ତାଙ୍କ ପାଖରେ ସିଏ ସମର୍ପିତ ହଉଛନ୍ତି, ସେଇଟା ତାର ବ୍ୟକ୍ତିଗତ ଭାବ। କିନ୍ତୁ ପାଦ ପଦ୍ମ ଆଉ ଶ୍ରୀ ପାଦୁକା, ଶ୍ରୀ ଶବ୍ଦ ଅର୍ଥ ହଉଛନ୍ତି ଭଗବତୀ ବା ଶ୍ରୀ ଶବ୍ଦ ଅର୍ଥ ହଉଛନ୍ତି ଦେବୀ, ଆଉ ପାଦୁକା କହିଲେ ନିଜେ ସାକ୍ଷାତ ଗୁରୁ। ତା ମାନେ ଇଏ ପାଦୁକା ସାଧାରଣ ପାଦୁକା ନୁହେଁ, ଇଏ ହଉଛନ୍ତି ବ୍ରହ୍ମତୁଲ୍ୟ। ସେଇଥିପାଇଁ କୁହାଯାଉଛି ପଦ୍ମ ପାଦୁକା, କାହିଁକି ନା ଇଏ ବ୍ରହ୍ମତୁଲ୍ୟ ପାଦୁକା। ଆଉ ବ୍ରହ୍ମ କିଏ କି? ଆମେ ଯେତେବେଳେ କେଶବାଷ୍ଟକମ ଗାଉଛେ, ଆମେ ତ ଜାଣିପାରୁଛୁ ନା ବ୍ରହ୍ମ କିଏ ବୋଲି। କେମିତି ନା ନିତ୍ୟ ସତ୍ୟ ସନାତନ ସୁପୁରୁଷମ ସଦା ଯୁଗଳ ଶରୀର ନରଦେହମ ଜୟ ପ୍ରକୃତି ପୁରୁଷ ଦୁଇ ବେତନମ ଯଦୁନନ୍ଦନ କେଶବ ବ୍ରହ୍ମ ରୂପମ। ଆମେ କେଶାଷ୍ଟକରେ ପ୍ରାର୍ଥନା କରୁନେ, କଣ କହୁଛେ ଯେ ପ୍ରକୃତି ପୁରୁଷ ଦୁଇ ତନୁ, ଅର୍ଥ ତନୁ କହିଲେ ଶରୀର, ଦୁଇ ତନୁ, ଦୁଇଟି ଶରୀର। କଣ କଣ ନା ଗୋଟିଏ ଶରୀର ହଉଛି ନାରୀର ଶରୀର, ଆଉ ଗୋଟିଏ ଶରୀର ହଉଛି ପୁରୁଷର ଶରୀର। ଗୋଟିଏ ଶରୀର ହଉଛି ପ୍ରକୃତିର ଶରୀର, ଆଉ ଗୋଟେ ଶରୀର ହଉଛି ପୁରୁଷର ଶରୀର। ତେଣୁ ଏ ଶ୍ରୀ ପାଦୁକା ହଉଛି ପ୍ରକୃତି ଏବଂ ପୁରୁଷ ଉଭୟଙ୍କର ମିଳିତ ତନୁର ଚରଣାରବିନ୍ଦ ହଉଛି ଠାକୁରଙ୍କର ପଦ୍ମ ପାଦୁକା, ଶ୍ରୀ ପାଦୁକା। ତେଣୁ ଆମେ ଅନେକ ବାର ସମସ୍ତେ ଶ୍ରବଣ କରିଛେ ନା ଠାକୁର ଚରମନାଥ ଗୁରୁସ୍ୱାମୀ ପ୍ରକୃତି ଏବଂ ପୁରୁଷଙ୍କ ମିଳିତ ତନୁ, କିନ୍ତୁ ସିଏ ବ୍ରହ୍ମ। ତେବେ ଏଠି ମଧ୍ୟ ଶ୍ରୀ ପାଦୁକା ଅର୍ଥ ଶ୍ରୀ ସହିତ, ଦେବୀଙ୍କ ସହିତ, ପାଦୁକା ଅର୍ଥ ପ୍ରତ୍ୟକ୍ଷ ଗୁରୁଙ୍କର ମିଶ୍ରିତ ତନୁ ହଉଛନ୍ତି ଶ୍ରୀ ପାଦୁକା, ଯାହାର ସ୍ନାନ ମହୋତ୍ସବକୁ ଆମେ ସମସ୍ତେ ଦର୍ଶନ କରୁଛେ। କାରଣ ଏଇଠି ଆପଣମାନଙ୍କ ପାଖରେ କହି ରଖେ, ଯେତେବେଳେ ଆମେ ଶାସ୍ତ୍ର ପୁରାଣକୁ ପଢେ, ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରେ, ଠାକୁରଙ୍କର ଚରଣ କଥା ଶୁଣେ, ଭଗବାନଙ୍କର ପାଦପଦ୍ମ କଥା ଶୁଣେ, ତ୍ରେତୟା ଯୁଗରେ ସେଦିନ ଭରତଲାଲ ମହାରାଜ କୃପା କରି ରାମ ତାଙ୍କ ପ୍ରତି ଅନୁଗ୍ରହ କରି ତାଙ୍କର ଦୁଇ ପାଦୁକା ଦେଇଥିଲେ। ଆମେ ସମସ୍ତେ ଜାଣିଛେ ଚିତ୍ରକୂଟ ଧାମକୁ ସେ ଧରିକିରି ଆସିଥିଲେ, ଚିତ୍ରକୂଟ ଧାମରୁ ପ୍ରଭୁଙ୍କର ଚରଣାରବିନ୍ଦକୁ ଧରିକି ଆସିଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଠିକ ସେଇଭଳି ଭାବରେ କୃପା କରିଥିଲେ ତାଙ୍କର ଭକ୍ତ ଉଦ୍ଧବଙ୍କୁ ଏବଂ ତାଙ୍କର ଅନ୍ୟାନ୍ୟ ଭକ୍ତମାନଙ୍କୁ ତାଙ୍କର ଚରଣାରବିନ୍ଦ ସେବା କରିବା ପାଇଁ। ଆଉ କଳି ଯୁଗରେ ଆମେ ଏତେ ଭାଗ୍ୟବାନ ସମସ୍ତେ ଯୋଉମାନେ ଏଠି ଆସିଛେ, ଯାର ଦର୍ଶନ ଯୋଗୀ ନ ପାନ୍ତି ଝୁରି ହଉଛନ୍ତି ବ୍ରହ୍ମା ଶଙ୍କର। ଆମେ ସମସ୍ତେ ଏ ଭଜନ ସହିତ ବେଶ ଭାବରେ ପରିଚିତ ସମସ୍ତେ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ,
ବାଜୁଥିବ।
କର୍ଣ୍ଣପୁଟେ ଶୁଣି ମହାପାତକୀ, କର୍ଣ୍ଣପୁଟେ
ଶୁଣି ମହାପାତକୀ,
କର୍ଣ୍ଣପୁଟେ ଶୁଣି ମହାପାତକୀ,
କର୍ଣ୍ଣପୁଟେ ଶୁଣି ମହାପାତକୀ,
ତିନି ତାପ ନାଶ ଯିବ। ଛନ୍ଦା
ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ।
ଜୟ।
ଛନ୍ଦା ଚରଣେ ନୂପୁର ତବ ଋଣୁ ଝୁଣୁ ବାଜୁଥିବ, କର୍ଣ୍ଣ ପୁଟେ ଶୁଣି ଏ ମହାପାତକୀ ତିନି ତାପ ନାଶ ଯିବ। କହିଲେ ଜୀବନରେ କାହାର ପାପ ନାହିଁ ଆଜ୍ଞା? ସମସ୍ତଙ୍କର ପାପ ଅଛି। ସେଇଥିପାଇଁ ପଦ୍ମ ପୁରାଣ କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ। ଠାକୁର ଚରମନାଥ ଗୁରୁସ୍ୱାମୀ କିଏ ନା ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ମାନେ କଣ? ସତ୍, ଚିତ୍ ଏବଂ ଆନନ୍ଦ। ସୃଷ୍ଟି ସ୍ଥିତି ବିଲୟର ଯିଏ ଏକମାତ୍ର ନିୟାମକ ସିଏ ହେଲେ ଚରମନାଥ ଗୁରୁସ୍ୱାମୀ। ତେବେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀ କେଶବାୟ ବୟଂ ନମଃ। ଆଉ ନମସ୍କାରଟା କୋଉଠି କରାଯାଏ? ମୁଣ୍ଡକୁ କରାଯାଏ, ପାଟିକି କରାଯାଏ, ଛାତିକି କରାଯାଏ, ହାତକୁ କରାଯାଏ, କୋଉଠି କରାଯାଏ? ପାଦକୁ କରାଯାଏ। ପୁଣି କାହାକୁ ନା ଶ୍ରୀ କେଶବାୟ ବୟଂ ନମଃ। ଏଠି ବୟଂ ଶବ୍ଦ ଆସୁଛି। ସଂସ୍କୃତରେ ସାଧାରଣତଃ ବୟଂ ଶବ୍ଦର ଅର୍ଥ ହଉଛି ମୁଁ ନୁହେଁ। ବୟଂ କହିଲେ ଆମେ ମାନେ ସମସ୍ତେ ଏଠି ଯେତିକି ଆସି ଆମେ ଆଜି ଉପସ୍ଥିତ ହେଇଛେ ଠାକୁରଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ କରି ଆମେ ସମସ୍ତେ ମିଶି କଣ କରୁଛେ? ପାଦକୁ ଧୌତ କରିବା ସହିତ ଆମର ମତ୍ସମ ପାତକୀ ନାସ୍ତି, ମୋ ଭଳିଆ ପାପୀ ସଂସାରରେ ପ୍ରଭୁ କେହି ନାହାନ୍ତି। ଯଦି ସଂସାରରେ ସବୁଠୁ ବଡ ପାପୀ କିଏ ଥାଏ ସେ ହଉଛି ମୁଁ। ମତ୍ସମ ପାତକୀ ନାସ୍ତି ପାପାଘ୍ନି ସମାନ। ଆପଣଙ୍କ ଭଳିଆ ପାପକୁ ତାରିଲା ଭଳିଆ ଠାକୁର ମଧ୍ୟ ସଂସାରରେ କେହି ନାହାନ୍ତି। ଆମ ଭଳିଆ ପାପୀ କେହି ନାହାନ୍ତି, ଆଉ ଆପଣଙ୍କ ଭଳିଆ ଉଦ୍ଧାରିଲା ବାଲା ଠାକୁର, ପାପରୁ ଉଦ୍ଧାରିଲା ବାଲା ଠାକୁର ମଧ୍ୟ କେହି ନାହାନ୍ତି। ତେବେ ଏହି ନ୍ୟାୟରେ ଆମେ ମାନେ ସମସ୍ତେ ଆଜି ଏକତ୍ରିତ ହେଇଛେ ସେ ଦେବ ଦୁର୍ଲଭ ଜିନିଷକୁ ଦର୍ଶନ କରିବା ପାଇଁ। ପ୍ରକୃତରେ ଯାର ଦର୍ଶନ ଯୋଗୀ ନ ପାନ୍ତି ଝୁରି ହଉଛନ୍ତି ବ୍ରହ୍ମା ଶଙ୍କର, ସ୍ବର୍ଣ୍ଣକ୍ଷେତ୍ର ସୁନା ଠାକୁର ବଢାଇ ଦେଇଛ ପଦ୍ମ ପୟର। ଯୋଉ ପଦ୍ମ ପୟରକୁ ବଢେଇ ଦେଇଛନ୍ତି ଦେବତା ମାନଙ୍କ ନିକଟରେ। ଆଉ ଯାର ଦର୍ଶନ ଯୋଗୀ ନ ପାନ୍ତି କହିଲେ ଯୋଗୀ ମୁନି ଋଷି ମାନେ କେତେ ବର୍ଷ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ତାଙ୍କ ଶରୀର ଉଇ ହୁଙ୍କା ହେଇଯାଉଛି, ଦେହରୁ ଶରୀରରୁ ଭାସ ମଧ୍ୟ ଉଠୁଛି, ଉଇ ହୁଙ୍କା ହେଇଯାଉଛି ତାଙ୍କ ଶରୀରରୁ। ଏତେ ସାଧନା ଏତେ ତପସ୍ୟା କରିସାରିଲା ପରେ ମଧ୍ୟ ପ୍ରଭୁ ତାଙ୍କୁ ଦର୍ଶନ କେତେ କଷ୍ଟରେ ଦଉଛନ୍ତି। କିନ୍ତୁ ଆମେ କେତେ ଆନନ୍ଦର ସହିତ ପ୍ରଭୁଙ୍କୁ ପାଇଛେ ଏଇ ଜନ୍ମରେ। ତାହେଲେ ଆମର ଅଶେଷ ଜନ୍ମର ଭାଗ୍ୟ, ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ। କହିଲା ବେଳକୁ ଆଜି ଏତେ ଆନନ୍ଦ ଲାଗୁଛି ଆମକୁ। ସତ କଥା, ପ୍ରେମାଚାର୍ଯ୍ୟ ମଧୁସୂଦନ ଯେମିତି ଗୋଟେ ସୁନ୍ଦର ପଦ ଲେଖିଥିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ ବେଗେ ଫୁଟିଯା ନୟନ ଦୁଇ। କହିଲେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ଏ ଶରୀର ଥାଇ ଖାଇ ପିଇକିରି ତେଣୁ ସଂସାର ଭିତରେ ଆମେ ଯଦି ସବୁ କିଛି କରି, ଯଦି ଆମର ପ୍ରଭୁଙ୍କର ଚରଣା, ପ୍ରଭୁଙ୍କ ପ୍ରତି ନୁହେଁ, ମାନେ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ, ତାକୁ ମୁଖକୁ ନୁହେଁ, କାହାକୁ ନା ଯଦି ସେ ଚରଣ ନ କଲୁ ଦର୍ଶନ, ତୁ ଯଦି ତାଙ୍କର ଚରଣାରବିନ୍ଦକୁ ତାଙ୍କର ପାଦପଦ୍ମକୁ ଦର୍ଶନ ନ କଲୁ, ତାହେଲେ ବେଗେ ଫୁଟିଯା ନୟନ ଦୁଇ। ଏ ଆଖି ଦିଟା ଥାଇକି ଆଉ କିଛି ଲାଭ ଅଛି? କିଛି ଲାଭ ଅଛି? କହିଲେ ବେଗେ ଫୁଟିଯାଏ। ଏ ଆଖି ଦୁଇଟି ଥାଇକିରି ଯାହା, ଆଖି ଦୁଇଟି ନ ଥାଇକିରି ସେଇଆ। ଆଉ ଆଜି ଆମ ଚର୍ମ ନେତ୍ର ପବିତ୍ର ହେଇଛି ସେ ପ୍ରଭୁଙ୍କର ଚରଣାରବିନ୍ଦକୁ, ତାଙ୍କର ଶ୍ରୀପାଦୁକାକୁ ଦର୍ଶନ କରି। ତେବେ ଠାକୁର ଯୋଉ କଥା ଚରମରେ ମଧ୍ୟ ଅତି ସୁନ୍ଦର ଭାବରେ କହିଛନ୍ତି କଣ? ଆମେ ଚରମର 50 ଗୋଟି ଚରମ ଥରେ ଚିନ୍ତା କରନ୍ତୁ, ଠାକୁର ଆମକୁ 1ରୁ 50 ଗୋଟି ଚରମ ଦେଲେ। ଏ 50 ଗୋଟି ଚରମ ସେ ଆମକୁ କାହିଁକି ପ୍ରଦାନ କରିଛନ୍ତି? ପ୍ରତ୍ୟେକ ଜୀବନ ଲକ୍ଷ୍ୟ ହେଉଛି ଚରମ ପ୍ରାପ୍ତି।
ଆପଣ ଭାବନ୍ତୁନି ଯେ ଯିଏ ଖାଲି ଆମ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଯିଏ ଆସି ଧାରା ନେଇଛନ୍ତି, ଆମ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଯେ ଲକ୍ଷ୍ୟ ଚରମ ପ୍ରାପ୍ତି, ସେ କଥା ନୁହେଁ। ଏ ସଂସାରରେ ଯେତିକି ଜୀବ ଜନ୍ମ ନେଇଛନ୍ତି, 56 କୋଟି ଜୀବ ଜଗତ, ପ୍ରତ୍ୟେକ ଜୀବଙ୍କର ଲକ୍ଷ୍ୟ ହଉଛି ଚରମ ପ୍ରାପ୍ତି। ସମସ୍ତଙ୍କ ଲକ୍ଷ୍ୟ, ଖାଲି ଯେ ମୋ ଲକ୍ଷ୍ୟ ଆପଣମାନଙ୍କ ଲକ୍ଷ୍ୟ ତା ନୁହେଁ, ସମସ୍ତଙ୍କ ଲକ୍ଷ୍ୟ ହଉଛି ସେ ଚରମ ସହିତ ମିଶିବା, ଚରମ ପ୍ରାପ୍ତି କରିବା। ଆଚ୍ଛା, କଣ ସେ ଚରମ, କେମିତି ପ୍ରାପ୍ତି କରିବା? ଆମେ ଜନ୍ମ ନେଇଛେ ମାନେ ଦିନେ ଆମେ ଶେଷ ହବା, ସମସ୍ତେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା। ଜନ୍ମ ମୃତ୍ୟୁ ଇଏ ସଦାସର୍ବଦା ଲାଗି ରହିଛି। ଯେମିତି ଏ ସଂସାରଟା ହଉଛି ଗୋଟେ ଚକ୍ର ଭଳିଆ ନା, କେମିତି ନା ଏ ସଂସାର ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ପ୍ରଥମତଃ ଏଇ ଚକ୍ରଟା ହଉଛି ଦୁଃଖ ଏବଂ ସୁଖର ଚକ୍ର, ଆଉ ଦ୍ୱିତୀୟତଃ ଏ ଚକ୍ରଟା ହଉଛି ଜନ୍ମ ଏବଂ ମୃତ୍ୟୁର ଚକ୍ର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମେ ଜନ୍ମ ନେଇଛେ ମାନେ ଆଜ୍ଞା ଦିନେ ନା ଦିନେ ଶେଷ ହବା, ଆଉ ଶେଷ ହେଲା ମାତ୍ରକେ ଯାହା ସହିତ ମିଶିବା ସେ ହେଉଛନ୍ତି ଚରମନାଥ ଗୁରୁସ୍ୱାମୀ। ସେଇଥିପାଇଁ ଠାକୁର କହିଲେ, ତମେ ଯେତେ ଅଛ ଏଠି, ଯେତେ ଯିଏ ଆସି ମୋର ସେବା ପୂଜା ଆରାଧନା ଯାହା ବି କିଛି କରୁଛ, ତମ ସମସ୍ତଙ୍କର ସେ ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ହଉଛି କଣ ନା ଚରମକୁ ପ୍ରାପ୍ତି କରିବା। ତେବେ ଆପଣମାନେ ସମସ୍ତେ ସେଇ ପାଦୁକା ସ୍ନାନର ଅପୂର୍ବ ସୌନ୍ଦର୍ଯ୍ୟକୁ ଏବଂ ତା ସହିତ ତାର ସୁନ୍ଦର ଧାରା ବିବରଣୀକୁ ମଧ୍ୟ ଶ୍ରବଣ କରୁଥାନ୍ତୁ। କାରଣ ଶୃଣୁତ୍ୱଂ ପାପନାଶନମ, ଦେଖିବା ଅପେକ୍ଷା ଶୁଣିବାଟା ବହୁତ ଭଲ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଆମେ ତ ଆପଣମାନେ ଶୁଣିଥିବେ। ଆଗେ କିଏ ତରନ୍ତି? ଶ୍ରୋତା ତରନ୍ତି, ବକ୍ତା ତରନ୍ତି, ନା ଯିଏ ପଚାରନ୍ତି ତରନ୍ତି? କିଏ ତରନ୍ତି? ଯିଏ ଭଗବାନଙ୍କର କଥା ଶୁଣନ୍ତି। ଏଠି ଅବଶ୍ୟ ତିନିଟା କାମ ହଉଛି। ଆମେ ବସି ଠାକୁରଙ୍କର କଥା ଶୁଣୁଛେ, ମୁଁ କହୁଥିଲି, ଏବେ ଆମେ କହୁଛୁ, ଆଉ 15 ମିନିଟ୍ କି 5 ମିନିଟ୍ ଗଲେ ଆମେ ପୁଣି ଶୁଣିବୁ। ତେଣୁ ଆମେ ଏଠି ଶ୍ରୋତା ଶୁଣୁଛୁ ମଧ୍ୟ, କହୁଛୁ ମଧ୍ୟ, ଆଉ ଗଙ୍ଗା ଭାଇ ମଧ୍ୟ ବସି ପଚାରୁଥିଲେ। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତେଣୁ ଶୁଣିବା ବାଲା ମଧ୍ୟ ଅଛନ୍ତି, କହିଲା ବାଲା ମଧ୍ୟ ଅଛନ୍ତି, ପଚାରିଲା ବାଲା ମଧ୍ୟ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଏମାନଙ୍କ ଭିତରୁ ଆଗେ ତରିବେ କିଏ? ଏମାନଙ୍କ ଭିତରୁ ଆଗେ ମୁକ୍ତି ପାଇବେ କିଏ? ନା ପ୍ରଥମେ କାହା ନାଁ ଆସୁଛି ନା ଶ୍ରୋତା, ଯୋଉମାନେ ଆଗେ ବସିକି ଠାକୁରଙ୍କର କଥା ମନୋଯୋଗ ପୂର୍ବକ ଶ୍ରବଣ କରୁଛନ୍ତି। ଦ୍ୱିତୀୟରେ କାହା ପାଳି ନା ବକ୍ତା, ଯୋଉମାନେ ବସି କହୁଛନ୍ତି। ତୃତୀୟରେ କାହା ପାଳି ନା ପଚାରି, ଯିଏ ପଚାରୁଛନ୍ତି। କିନ୍ତୁ ସେଇମାନେ ହେଲେ, ଇଏ ହେଲା ତିନି ଜଣଙ୍କର ମୁକ୍ତିର ଷ୍ଟେପ ରହିଛି, କାଟାଗୋରୀ ରହିଛି, ଯାହାକୁ ସୁନ୍ଦର ଭାବରେ ଭାଗବତରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ତେବେ ଆପଣମାନେ ଏ ପାଦୁକା ସ୍ନାନକୁ ସନ୍ଦର୍ଶନ ସହିତ ନିଜ ଚର୍ମନେତ୍ରକୁ ପବିତ୍ର ସହିତ ତାର ଯୋଉ ପ୍ରତ୍ୟକ୍ଷ କଥା ପ୍ରବାହ ଜାରି ରହିଛି, ଆପଣମାନେ ସେ କଥା ପ୍ରବାହରେ ମଧ୍ୟ ନିଜକୁ ନିମଜ୍ଜିତ କରୁଥାନ୍ତୁ। କାରଣ କଥା ହିଁ କଥା, ଆଉ ଯାହା ଦେଖୁଛି ଏ ସଂସାରରେ ଏ ସବୁ ହଉଛି ବୃଥା ବ୍ୟଥା। ଗୋଟିଏ କଥା ତା ହଉଛି ଠାକୁର ଚରମନାଥ ଗୁରୁସ୍ୱାମୀଙ୍କର ଅମୃତମୟ କଥା। ସେ କଥାର ଶରଣାପନ୍ନ ହେଇଯିବା, କାରଣ କଥା ହିଁ ଆମ ସମସ୍ତଙ୍କ ବ୍ୟଥାକୁ ଦୂରୀଭୂତ କରିଥାନ୍ତି। ତେବେ ଏହାର ପରବର୍ତ୍ତୀ ଧାରା ବିବରଣୀ କ୍ରମାଙ୍କ ଆମେ ସମସ୍ତେ ଶ୍ରବଣ କରିବା। ଆମେ ମଧ୍ୟ ଟିକେ ଛୋଟିଆ କାମଟି ଖାଲି ଟିକେ ଅଛି, ଆମେ କାମ ସାରି ପୁଣି ଆପଣମାନଙ୍କ ପାଖରେ ଆସି ପହଞ୍ଚି ଆପଣମାନଙ୍କ ପାଖରେ କଥାର ପ୍ରବାହ ରଖିବୁ। ସମସ୍ତଙ୍କୁ ସପରେ ଗୁରୁସ୍ୱାମୀ ସମସ୍ତଙ୍କୁ ପ୍ରଣିପାତ ଗୁରୁସ୍ୱାମୀ।
ଏବେ ଆମେ ନିବେଦନ କରୁଛୁ ଧାରା ବିବରଣୀ ଜାରି ରଖିବା ପାଇଁ ମାନସ ଭାଇଙ୍କୁ। ମାନସ ଭାଇ।
ଚରମନାଥ ଗୁରୁସ୍ୱାମୀଙ୍କ ପାଦ ପଦ୍ମରେ ସର୍ବେ ବୋଲାନ୍ତେ କବାର ହରି ବୋଲ। ଯୋଉ କଥାବସ୍ତୁ ଗଙ୍ଗା ଭାଇ ଅତି ସୁନ୍ଦର ଭାବରେ ପଦ୍ମ ତ ପିଣ୍ଡକୁ ଆସନ୍ତୁ, ପଦ୍ମ ଉପରେ ପାଦ କହିଥିଲେ ସନ୍ଥ କବି ଭୀମ ଭୋଇ। ଶ୍ରୀଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ, ବାସରେ ଅମାପ ମୂଲ୍ୟ, ଘେନ ନାସିକା ରନ୍ଧ୍ରକୁ ବୋଲାନ୍ତେ କବାର। ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ। ସଜନ ବୃନ୍ଦ, ସଦା ସର୍ବଦା ପଦ୍ମ ଉପରେ ପାଦ ଆଜ୍ଞା ବିଦ୍ୟମାନ। କାହିଁକି ନା ଇଏ ହେଲା ଆପଣ ମାନଙ୍କର ଓଲଟ ବୃକ୍ଷ। ଶ୍ରେଷ୍ଠ ପଦ୍ମ କିଏ ନା ଆପଣ ମାନଙ୍କର ସହସ୍ରାଦଳ ପଦ୍ମ ଫୁଟିଛି କୋଉଠି ନା 84 ଆଙ୍ଗୁଳି ଉପରେ। ଯଦି ଏ ଓଲଟ ବୃକ୍ଷ, ଏଠି ପାଦ କହିଲେ କିଏ ନା ନାସାର ପବନ। ପାଦ ବୋଇଲ ଯାକୁ କହି ମହାଶୂନ୍ୟରୁ ଆସେ ବହି, ବ୍ରହ୍ମର ବେନି ପାଦ ଦେଖ ଆସୁଛି ଯାଉଛି ନିରେଖ, ହଂସ ସ୍ୱରୂପେ ଗତି ଯାର ସେ ପାଦେ ମୋର ନମସ୍କାର ବୋଲାନ୍ତେ କବାର। ତେଣୁକରି ସଜନ ବୃନ୍ଦ, ଏଥିରୁ ପ୍ରତ୍ୟେକ ପ୍ରମାଣ ପାଇଲେ ପଦ୍ମ ଉପରେ ସଦା ସର୍ବଦା ପାଦ ଆଜି ବିଦ୍ୟମାନ କରିଛି। କିନ୍ତୁ ସେ ଯୋଉ ବ୍ରହ୍ମପାଦ ସିଏ ରହିଛି ଆଜ୍ଞା ସ୍ୱତନ୍ତ୍ର ପାଦ, ଯୋଉ କଥା ମୁଁ ଆର ପୂର୍ବରୁ ବୁଝା ଯାଉଥିଲା।
ନ ପଶେ ଶବ୍ଦ ଆକାରେ, ସେ ପାଦ ଅଛି 21 ପୁର ବାହାରେ। ସାର ବ୍ରହ୍ମ ଏକ ପାଦ ରହିଛି ଗୁପତ ହୋଇ, ସେ ପାଦ କୋଉଠି ଅଛି? କହିଥିଲେ ଆପଣଙ୍କର ସନ୍ଥ କବି ଭୀମ ଭୋଇ ନା ଶତଦଳ ଫୁଟି ଅଛି ଶସ୍ତା ଦଳେ ଗୁରୁ ଆସନ ଗୋଟି ସୁମନରେ, ଆରେ ସୁମନରେ ସେହି ଅପରା ଭୂମିଟି ସୁମନରେ ବୋଲାନ୍ତେ କବାର ହରି ବୋଲ। ସନ୍ଥ କବି ଭୀମ ଭୋଇ କାହିଁ କହିଲେ ଏ କଥା? ନା କଳି ଯୁଗରେ ପ୍ରଥମ ପାଦ ପାଇଥିଲେ କିଏ? ସନ୍ଥ କବି ଭୀମ ଭୋଇ। ସତ୍ୟ ଯୁଗରେ ପାଦ ପାଇଥିଲେ କିଏ? ହିରଣ୍ୟକଶିପୁ। ତ୍ରେତୟାର ଯୁଗରେ ପାଦ ପାଇଥିଲେ କିଏ? ଆପଣମାନଙ୍କର ଅହଲ୍ୟା। ଦ୍ୱାପର ଯୁଗରେ ପାଦ ପାଇଥିଲେ କିଏ? ଆପଣମାନଙ୍କର କାଳିନାଗ। କଳି ଯୁଗରେ ପାଦ ପାଇଥିଲେ କିଏ? ନା ଯେତେବେଳେ ମହାତ୍ମା ଭୀମ ଭୋଇ ପଡିଥିଲେ ଆଜ୍ଞା କୂପ ମଧ୍ୟରେ, ପ୍ରଭୁ ହାତ ବଢେଇଲେ, କହିଲେ ନା ମୁଁ ଉଠିବି। କହିଲେ ସେଇ ବ୍ରହ୍ମପାଦ ମତେ ବଢାଅ, ସେଇ ବ୍ରହ୍ମପାଦକୁ ଧରିକି ମୁଁ ଉଠିବି। କହିଲେ ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ। ଆଜି ଯିଏ ସ୍ୱାମୀଙ୍କର ସ୍ୱାମୀ ଆଜ୍ଞା, ସତ୍ୟର ଯୋଡ଼ିଏ ପ୍ରମାଣ, ପ୍ରଥମ ବଳି ପଛରେ। କାହିଁକି? ଆଗ ହିରଣ୍ୟକଶିପୁ, ତାପରେ ବଳି। ବଳି ଯୋଉ ପାଦ ପାଇଲା, ସେ ପାଦ ବାହାରିଥିଲା କୋଉଠୁ? ନା ଭଗବାନଙ୍କ ନାଭିରୁ। କାହିଁକି ନା ପଦ୍ମ କୋଉଠୁ ସୃଷ୍ଟି? ନା ନାରାୟଣଙ୍କ ନାଭିରୁ। ବୋଲାନ୍ତେ କବାର। ନାରାୟଣଙ୍କ ନାଭିରୁ ବାହାରିଲା ପଦ୍ମ। ପଦ୍ମରେ ବିଦ୍ୟମାନ କଲେ ବେଦପତି ବ୍ରହ୍ମା, ଯାହାଙ୍କ ନାମ ହେଲା ପଦ୍ମଯୋନି। ପ୍ରମାଣ ହେଲା ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। କେଶବ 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 ଭକତ ଜନକ ବାନ୍ଧବ। ସଜନ ବୃନ୍ଦ, ନାରାୟଣଙ୍କର ସବୁ ପଦ୍ମ, ଚକ୍ଷୁ ପଦ୍ମ, ମୁଖ ପଦ୍ମ, ନାସା ପଦ୍ମ, ପାଦ ପଦ୍ମ, ହସ୍ତ ପଦ୍ମ, କର ପଦ୍ମ, ହୃଦୟ ପଦ୍ମ, ନାଭି ପଦ୍ମ। ଯୋଉ ନାଭିରୁ ଯୋଉ କଥା ଭାଇ କହୁଥିଲେ, ବଳି ସେକେଣ୍ଡ। ପ୍ରଥମେ ପାଦ ପାଇଛି ହିରଣ୍ୟକଶିପୁ, ପାଦୁକା ପାଇଥିଲା ପ୍ରହ୍ଲାଦ, ତାପରେ ପାଇଲା ବଳି। କାହିଁକି ବଳି ପାଇଲା? ନା ବଳିର ମନରେ ଗର୍ବ ଆସିଲା, ବଳି ଦାନ ଦେଲା, ପାତାଳେ ରହିଲା, ତାକୁ କୋପ କରି ସେ ସୁରପତି ଆତ୍ମା ଭକ୍ତି ଭାବ ନଥିବାରୁ ଜାଣ ତେଣୁ ପଡିଛି ଅକାଳ ବିପତ୍ତି। ଆଜି ହଉଛି କଣ? ରକ୍ଷାବନ୍ଧନ ପୂର୍ଣ୍ଣମୀ। କାହା ଲାଗି? ସେଇପରି ଆଜ୍ଞା ବଳି ଲାଗି। ଯେତେବେଳେ ବଳି ଗଲା ଆଜ୍ଞା ପାତାଳପୁରକୁ, ପାତାଳ କହିଲେ କଣ? ପାତାଳକୁ ସେ ଗଲା ପାତଳ, ପାଦ ତଳ, ଯାହାକୁ କୁହାଯାଏ ପାତାଳ। ବଳିର ଦ୍ୱାରା ଜଗିକି ଥିଲେ କିଏ? ନା ନିଜେ ଆପଣଙ୍କର ନାରାୟଣ। ହେ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ମୀ ଚିନ୍ତା କଲେ, ଯଦି ନାରାୟଣ ରହିବେ ପାତାଳପୁର ଦ୍ୱାର ଜଗିକି, ଆଉ ବୈକୁଣ୍ଠ କଥା ବୁଝିବ କିଏ? ନିଜେ ଲକ୍ଷ୍ମୀ ବଳିଙ୍କର ଆଜ୍ଞା ଭଉଣୀ ହେଇକି ରହିଲେ। ଯେତେବେଳେ ଆଜ୍ଞା ରକ୍ଷାବନ୍ଧନରେ ଆଜି ରକ୍ଷା କବଚ ବାନ୍ଧି ଦିଏ କିଏ? ଆପଣଙ୍କର ଭଉଣୀ ରାକ୍ଷୀ ବାନ୍ଧେ। ଆମେ କାହିଁକି ରାକ୍ଷୀ ବାନ୍ଧେ? ନା ମୋ ଭାଇ ମୋର ରକ୍ଷାର କବଚ ହବ, ଭାଇ ମତେ ରକ୍ଷା କରିବ ସୁଖରେ ଦୁଃଖରେ ଭଲରେ ମନ୍ଦରେ। ତେଣୁକରି ଜ୍ଞାନୀ ମଣ୍ଡଳୀ, ଯେତେବେଳେ ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧି ଦେଲେ ଆଜ୍ଞା ବଳିଙ୍କ ହସ୍ତରେ, କହିଲେ କିଛି ନବୁନୁ? ନା ଭାଇ ଦବ, ଥରେ ତ ସତ୍ୟ କରିଥିଲ, ନାଭିରୁ ବାହାରିଲା ପାଦ, ଅଛ ପାତାଳରେ, ଆଉ ସତ୍ୟ? ନା ନା, ଭଉଣୀ ପାଇଁ ସତ୍ୟ କଣ? ନା ଯଦି ମତେ ଦବା କଥା, ତୁମର ଦ୍ୱାର ଦେଶରେ ଯିଏ ଦ୍ୱାରୀ ହେଇକି ଜଗିଛନ୍ତି ତାଙ୍କୁ ମତେ ସମର୍ପଣ କରିଦିଅ। ବୋଲାନ୍ତେ କବା। ଯାହା ପାଇଁ ଆଜି ଆପଣଙ୍କର ରକ୍ଷାବନ୍ଧନ, ଯାହାକୁ କୁହାଯାଏ ଗହ୍ମା ପୂର୍ଣ୍ଣମୀ ବା ବଳଭଦ୍ରଙ୍କର ଜନ୍ମଦିନ। ତେଣୁକରି ଜ୍ଞାନୀ ମଣ୍ଡଳୀ, ସତ୍ୟ ଯୁଗରେ ପ୍ରଥମ ପାଦ ପାଇଥିଲେ ହିରଣ୍ୟକଶିପୁ, ଦ୍ୱିତୀୟରେ ପାଇଲେ ବଳି, ତୃତୀୟରେ ଶୁଣୁଥିଲେ ଆପଣମାନଙ୍କର ଅହଲ୍ୟା। ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ରେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭଳା, ବୃତ୍ତି ମୋର ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ଯେତେବେଳେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଗଙ୍ଗା ନଦୀ ପାରି ହବାକୁ ଯାଉଛନ୍ତି, କୈବର୍ତ୍ତ ଶୁଣିଲା। କାହାଠୁ ଶୁଣିଲା? ନା ଜନକଙ୍କର କୂଳ ପୁରୋହିତ ହଉଛି ଶତାନନ୍ଦ ମହର୍ଷି, ଯିଏ ସଦା ସର୍ବଦା ନଦୀ ପାରି ହେଇକି ଯାଆନ୍ତି। କହିଲେ କୈବର୍ତ୍ତ, ନା ପକେଇଛୁ, ଆସୁଛନ୍ତି ରାଘବେନ୍ଦ୍ର ସରକାର, ଅହଲ୍ୟାକୁ ପାଦ ବାଜୁ କି ଜ୍ଞାନୀ ବିଲରୁ ପଡୁ, ପଥର ହେଇଗଲା ନାରୀ, ଯଦି ତୋ ଡଙ୍ଗା ହେଇଯିବ ନାରୀ, ମୁଁ ତ ପାରି ହେବିନି, ତୋ ଜୀବିକା ମଧ୍ୟ ବୁଡ଼ିଯିବ। ହରିବଲ ହରିବଲ ହରିବଲ। କୈବର୍ତ୍ତ ଚିନ୍ତା କଲା, କିନ୍ତୁ କୈବର୍ତ୍ତ ମହାଜ୍ଞାନୀ। କୈବର୍ତ୍ତ କିଏ କି? ନିଜେ ବେଦପତି ବ୍ରହ୍ମା।
ଚାରି ଯୁଗରେ କୈବର୍ତ୍ତ ହେଇକି ପାରି କଲେ। ଡଙ୍ଗା ଆଉ କେହି ନୁହଁ, ଡଙ୍ଗା ନିଜେ ଆଜ୍ଞା ଶିବ ବୋଲାନ୍ଧେ କମାର। ହରି ବୋଲ। ଆସିଗଲେ ରାମଚନ୍ଦ୍ର, ବୋଲେ କୈବର୍ତ୍ତ ଡଙ୍ଗା ଆଣ, ବଧିର ନୁହେଁ ବୀର ବୋହିଲା ତହୁଁ ଧୀବର, ଶୁଣିଲି ପଥରେ ପଥର ଅବଳା। କହିଲା ମୁଁ ଶୁଣିଛି ତମ ପାଦ ବାଜିବାରୁ ପଥର ହେଲା ନାରୀ, ଯଦି ମୋ ଡଙ୍ଗାଟା ନାରୀ ହବ ମୁଁ ଚଳିବି କିପରି? ନା ନାଇରେ କୈବର୍ତ୍ତ, ବିଗତ ହୋଇଛି ଜ୍ଞାନ ବିଜ୍ଞାନୀ, ବିଶେଷ ଜ୍ଞାନୀ ବିଜ୍ଞାନୀ। ତା ବିଗତ କଥାକୁ ଠାକୁର ମନେ ପକେଇ ଦେଲେ। ଯୋଉ ସୁତକୃତ କୈବର୍ତ୍ତ ଥିଲା ସତ୍ୟଦାସ କୈବର୍ତ୍ତ ସତ୍ୟ ଯୁଗରେ, ତ୍ରେତୟାରେ ସୁତକୃତ କୈବର୍ତ୍ତ ପାରିକଲା ରାମଚନ୍ଦ୍ରକୁ। ସଙ୍ଗରେ ଥିଲେ ଗୁରୁ ବିଶ୍ୱାମିତ୍ର। ଏଇଠି ଗୋଟେ ଭଲ କଥା ଅଛି, କାହିଁକି ନା ଗୁରୁ ଥାଉ ଥାଉ ଯେତେବେଳେ କୈବର୍ତ୍ତ ପାଦ ଧୋଇଲା କାହାର? ରାମଚନ୍ଦ୍ରଙ୍କର, ଗୋଟିଏ ପାଦ ଧର୍ମ କ୍ଷୟ ଗଲା ବୋଲାନ୍ତେ କବାର। ସେଥିପାଇଁ ସଜନ ବୃନ୍ଦ, ଗୁରୁ ହେଲେ ସଂସାର ଭିତରେ ଶ୍ରେଷ୍ଠ। ଆଜି ଯୋଉ ବ୍ରହ୍ମ ପାଦୁକା ସ୍ନାନ କରାଯାଉଛି, ଯୋଉ ଧୌତ ଜଳକୁ ଆମେ ମାନେ ପାନ କଲେ ଆମର କୋଟି ଜନ୍ମର କଳ୍ମଷ ସବୁ ଆଜ୍ଞା ଦୂର ହବ। ଆସନ୍ତୁ ଆଜ୍ଞା ପାଦ ପଦ୍ମ ବାଳୁକୁ, ଅର୍ଥାତ୍ ପଦ୍ମ ଉପରେ ସଦା ସର୍ବଦା ପାଦ, ପୁଣି ପାଦ। ଆପଣ ଭାଗବତ ଦେଖିବେ, ବ୍ରହ୍ମାଣ୍ଡେ ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା। ଏଠି ଚରଣ କହିଲେ କଣ ଆଜ୍ଞା? ପାଦ କୋଉଠି ବାଜିଲା? ଆମେ ସମସ୍ତେ କୋଉଠୁ ସୃଷ୍ଟି ନା ଆଜ୍ଞା ପଦ୍ମରୁ। ଯେତେବେଳେ ମାତା ଗର୍ଭରେ ଯୋଉ ପଦ୍ମ ଫୁଟିଛି, ବାରଦଳ ପଦ୍ମ, ଏଠି ଚରଣ କହିଲେ ପିତାର ବିନ୍ଦୁ। ବିନ୍ଦୁ ରୁହେ କୋଉଠି ନା ମାର ପଦ୍ମରେ। ଚିନ୍ତା କରନ୍ତୁ, ପାଦ ବିନା ପଦ୍ମର ସ୍ଥିତି ନାହିଁ ବୋଲାନ୍ତେ କବାର। ଆମେ ସମସ୍ତେ ମାତୃ ଗର୍ଭରେ ବାରଦଳ ପଦ୍ମରେ ତିଆରି ହେଇକି ଆମେ ସମସ୍ତେ ବ୍ରହ୍ମାଣ୍ଡକୁ ଆଇଛେ। ବ୍ରହ୍ମାଣ୍ଡେ ଚରଣ ବାଜିଲା। ବ୍ରହ୍ମାଣ୍ଡ କହିଲେ ଏଇ ବ୍ରହ୍ମାଣ୍ଡ ନୁହଁ, ବ୍ରହ୍ମାଣ୍ଡ କହିଲେ ମାତାର ଗର୍ଭ, ଯାହାକୁ କୁହାଯାଏ ଅନାକାର ଗର୍ଭ, ଯାହାର ଆକାର ନାହିଁ। ପିତାର ବିନ୍ଦୁ କହିଲେ ଚରଣ, ସେଠି ବାଜିବାରୁ ଆମେ ସମସ୍ତେ ସୃଷ୍ଟି ହେଇଛେ କୋଉଠି ନା ମାର ଗର୍ଭରେ। ପାଦ ପଦ୍ମ, ଜୀବ ପରମ, ହକାର ସକାର, ଚନ୍ଦ୍ର ସୂର୍ଯ୍ୟ, ଦିନ ରାତି, ସ୍ଥିତି ଉତ୍ପତ୍ତି। କିନ୍ତୁ ପ୍ରଳୟ କେତେବେଳେ ନା ଯେତେବେଳେ ଜୀବ ଆତ୍ମା ସୃଷ୍ଟି ହେଲା ମା ଗର୍ଭରେ, ପ୍ରଭୁ ତୁମେ ମତେ ମାତୃଗର୍ଭରୁ ଶୀଘ୍ର ବ୍ରହ୍ମାଣ୍ଡକୁ ନିଅ, ସେତେବେଳେ ପ୍ରଳୟ କଲେ ନିଜେ ପୂର୍ଣ୍ଣବ୍ରହ୍ମ ପରମାତ୍ମା ଚରମନାଥ ଗୁରୁସ୍ୱାମୀ ଏ ଘଟରେ ବିଦ୍ୟମାନ କରି ଯୋଉ ବିନ୍ଧାଣି ତତେ କଲାଣି ମା ସେଇ ତୋ ଦେହେ ରହିଲା, ଏହାଟି ଜାଣ। କଣ କେଶବ ଆଜ୍ଞା? କେଶବ କିଏ? ପ୍ରକୃତ ତତ୍ତ୍ୱ ବୁଝୁ, କେଶବ କିଏ? ସେ ପରା ଥିବାରୁ ଆମେ ଯିବ, ଯଦି ଇଏ ଚାଲିଯିବ ତେମେ ଶବ। କେଶବ ତତେ ଜଗିବାରୁ ମୁଁ କେଶବ, ମୁଁ ଚାଲିଗଲେ ତୁ ଶବ। ମୁଇଁ ଚଳିବି ନିଜ ପୁରୀ, ମହି ଦିଶିବ ହତଶିରୀ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ ବୋଲାନ୍ତେ କବାର। ତେଣୁକରି ମୋର ପାଦ ପଦ୍ମକୁ ଯଦି ତୁ ଧ୍ୟାନ କରିଥିବୁ, ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୋଗ ଶୋକ ତତେ କିଛି ଛୁଇଁ ପାରିବ ନାହିଁ ବୋଲାନ୍ତେ କବାର। ସେଦିନ କହିଥିଲେ ଉଦ୍ଧବକୁ, ଉଦ୍ଧବ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ବର୍ତ୍ତମାନ ଶ୍ରବଣ କରୁଥିଲେ ପାଦ ପଦ୍ମ ଦୁଇ, ପ୍ରକୃତ ଚରମ ପାଠ କରନ୍ତୁ। ପାଦ ପଦ୍ମ ମିଶିଲେ ତିନି, ନା ସିଏ କିଏ? ନା ଇଅଣା ପିଅଣା ଶିଶୁ ମୁନା ଯାର ପାଦ। ଆମ ପାଇଁ ଆମେ ଚମଡ଼ା ଆଖିରେ ଚର୍ମ ନୟନରେ ଆମେ ଦେଖିପାରୁଛେ ଯୋଡ଼ିଏ ପାଦକୁ, ଯୋଉ ଗୁପ୍ତ ପାଦ ରହିଛି ଶିଶୁ ମୁନା ପାଦ, ତାକୁ ଧ୍ୟାନ କରିବା ଆଜ୍ଞା ସହଜ କଥା ନୁହଁ। ତାକୁ ଦେଖିବାକୁ ହେଲେ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ଆପଣ ମାନଙ୍କର ତ୍ରୟୋଦଶ ଅଧ୍ୟାୟ, ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ, ଦ୍ୱିତୀୟ ପ୍ରକାଶେ ଅଳପେ, ତହୁଁ ଅଧିକ ମଣିପୁରେ, ପ୍ରକାଶ ଅନାହତ ଦ୍ୱାରେ, ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନେ ଅଭ୍ୟାସୀ ଯାହା ଚିନ୍ତି, ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି, ବିଗତ ଚକ୍ର ରନ୍ଧ୍ର ଦେଶେ, ଆସନ ବଦ ପାଶେ, ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ, ନିଶ୍ଚଳ ମନେ ଥିବୁ ଯାଇ, ତେବେ ତୁ ଦେଖିବୁ ସାକ୍ଷାତେ ସେ ବ୍ରହ୍ମ ପାଦକୁ ତୋର ନେତ୍ରେ ବୋଲାନ୍ତେ କବା। କିନ୍ତୁ
ବର୍ତ୍ତମାନ ସାଂଗଠନିକ ମୁଖ୍ୟ କୈଳାସ ଚନ୍ଦ୍ର ମହାନ୍ତି ଆଜ୍ଞାକୁ ଆମେ ନିବେଦନ କରିବୁ, ଆଜ୍ଞା ତାଙ୍କୁ ଟିକେ ମଞ୍ଚକୁ ଧୀରେ ଉଠାନ୍ତୁ ଆଉ ତାଙ୍କୁ ଗୋଟେ ଚେୟାରର ବ୍ୟବସ୍ଥା।
ଯାହା ହଉ ବାପା ତ ଆସି ଆମର ପହଞ୍ଚିଗଲେଣି, ଯାହାଙ୍କୁ ମୁଁ ଆରମ୍ଭରୁ ବାପା ବୋଲି ସମ୍ମାନ କରେ, ଯେହେତୁ ଆମ ସବୁଠାରୁ ବୟୋଜ୍ୟେଷ୍ଠ।
ଜଣେ ପିତା ତ ଆମର ପରମ ପିତା ଭଗବାନ, ଯେ ସମସ୍ତଙ୍କୁ ଜଗିଛନ୍ତି ଜଗନ୍ନାଥ ସ୍ୱରୂପରେ। ସେ ଜରିଆ କୁଳିଆ, ଭକତ ଭଳିଆ, ଯଦୁନନ୍ଦନ, ଶ୍ରୀକାନ୍ତ ସୂର୍ଯ୍ୟ।
ଆରେ ଭାଇ, ଭିତରୁ ଗୋଟେ ଚେୟାର ଆଣିକି ଦିଅ। ଅଛି ତ? ହଁ, ଦିଅ।
ତେଣୁ ସଜନ ବୃନ୍ଦ ପାଦ ପଦ୍ମର ତତ୍ତ୍ୱକୁ ଶ୍ରବଣ କରୁଥିଲେ। ପାଦ ପଦ୍ମ ବିନା ସୃଷ୍ଟି ଅସମ୍ଭବ। ଇଏ ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଚାରି ଯୁଗରେ ଆଜି ଆଜ୍ଞା ଖରା ହଉନି। ସତ କଥା କହିଲେ ଖରା ଆଜ୍ଞା ଆଉ କାଟୁଛି ଆଜି, ତାଙ୍କର କନେକ୍ସନ ଆଜି ହେଇଯାଇଛି।
ଖରା କଷ୍ଟ ଦଉନାହିଁ।
ନାରାୟଣ ଫୋନ କଲେ ଇନ୍ଦ୍ରକୁ, ଜ୍ଞାନୀ ମଣ୍ଡଳୀ, ସୂର୍ଯ୍ୟକୁ ମଧ୍ୟ ଦେବକୁ ଫୋନ କରିଛନ୍ତି। କାହିଁକି ନା ଚନ୍ଦ୍ର ସୂର୍ଯ୍ୟ ଆଜି ତାଙ୍କରି ଆଜ୍ଞାରେ ଆତଯାତ। ଚନ୍ଦ୍ର ସୂର୍ଯ୍ୟକୁ ମୁଁ ଆଜ୍ଞା ଦେଇଛି। ଚନ୍ଦ୍ର ସୂର୍ଯ୍ୟକୁ ଯିଏ ଆଜ୍ଞା ଦେଲେ, ପଞ୍ଚଭୂତକୁ ଯିଏ ସୃଷ୍ଟି କରିଛନ୍ତି, ସେଇ ଚରମନାଥ ଗୁରୁସ୍ୱାମୀ ବୋଲାନ୍ତେ କବାର। ଇଏ 56 କୋଟି ଜନ୍ତୁ ଜୀବକୁ ପାଳିବା ପାଇଁ ଇଏ ଯୋଉ ଚନ୍ଦ୍ର ସୂର୍ଯ୍ୟ ଆଇଛନ୍ତି, ଏମାନେ ମଧ୍ୟ ମୋରି ଆଜ୍ଞାରେ। କାହିଁକି ନା 12 ମାସେ 12 ଆଦିତ୍ୟ, ଦେହ ବଇନ ତେଜବନ୍ତ। ତେଣୁକରି ଜ୍ଞାନୀ ମଣ୍ଡଳୀ,
ହରି ବୋଲ, ହରି ବୋଲ, ହରି ବୋଲ।
ଆମର କୁନି ପ୍ରବଚକ ଦ୍ୱିତୀକୃଷ୍ଣ ଯେ ଆପଣଙ୍କୁ ସୁନ୍ଦର ଭାବରେ
ଆଲିଙ୍ଗନ କରିବ।
ନିଅନ୍ତୁ।
ଆମେ ବର୍ତ୍ତମାନ ଅନୁରୋଧ କରିବୁ
ସର୍ବଲାନ୍ତେ କବାର ହରି ବୋଲ, ହରି ବୋଲ, ହରି ବୋଲ।
ସାଙ୍ଗଠନିକ ମୁଖ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି ଆଜ୍ଞାକୁ। ତାଙ୍କ ପାଖରୁ ତ ଆମେ ଶୁଣିବା ନିଶ୍ଚିତ, କାହିଁକି ନା ତାଙ୍କ ପାଖରେ ବହୁ କଥା ସବୁ ରହିଛି ଯୋଉଟା ଗୁପ୍ତ।
ଭଲ ଅଛ?
ଯାହା ଆମର ପ୍ରବଚକ ମାନେ ଆଲୋଚନା କରିଗଲେ, ଆମେ ଖାଲି ଏତିକି ତାଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ ଯେ ଆଜିର ଶ୍ରୀପାଦୁକାଙ୍କ ମାହାତ୍ମ୍ୟ ଧାରା ବିବରଣୀ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ହଉ।
ଓ ଶରଣାଗତି ଭବମଣ୍ଡନାଥାୟ କେଶବାୟ ନମୋ ନମଃ, କେଶବାୟ ନମୋ ନମଃ, କେଶବାୟ ନମୋ ନମଃ। କେଶବ ନାମ ବଡ଼ ମଧୁର, ଅମୃତ ସମାନ। କେଶବ ନାମ ବଡ଼ ମଧୁର, ଅମୃତ ସମାନ। ସେ ନାମ ଯିଏ ସର୍ବଦା ଭଜେ, ସେ ନାମ ଯିଏ ସର୍ବଦା ଭଜେ, ବୈକୁଣ୍ଠେ ପାଏ ସ୍ଥାନ। କେଶବ ନାମ ବଡ଼ ମଧୁର, ଅମୃତ ସମାନ। ଓಂ କେଶବ ନମୋ ନମଃ, ଶ୍ରୀ କେଶବ ନମୋ ନମଃ, ଓಂ କେଶବ ନମୋ ନମଃ, ଶ୍ରୀ କେଶବ ନମୋ ନମଃ, ଜୟ କେଶବ ନମୋ ନମଃ, ଚରମନାଥ ନମୋ ନମଃ, ଜୟ କେଶବ ନମୋ ନମଃ, ଚରମନାଥ ନମୋ ନମଃ। ଓಂ କେଶବ ଶ୍ରୀ କେଶବ ଜୟ କେଶବ ହରେ ହରେ, ହରେ କେଶବ ହରେ କେଶବ, କେଶବ କେଶବ ହରେ ହରେ, ହରେ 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 ହରେ। ଆନନ୍ଦ ହରେ ହରି। ନମାମି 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 ପ୍ରଣତି ଘେନ ଗୁରୁ ସ୍ୱାମୀ। ନମାମି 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 ପ୍ରଣତି ଘେନ ଗୁରୁ ସ୍ୱାମୀ। ଶ୍ରୀ ଗୁରୁ ସ୍ୱାମୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ କହି ଯାଉ ଶ୍ରୀ ଗୁରୁ କହି ଯାଉ ଜୀବ ମୋତେ ଉଦ୍ଧାର ହେତେ କର। ଶ୍ରୀ ଗୁରୁ କହି ଯାଉ ଜୀବ ମୋତେ ଉଦ୍ଧାର ହେତେ କର। ଆନନ୍ଦ କୁମାର ହରି ହରି। ହେ ଆତ୍ମନ, ଆପଣ ମୋର ସପ୍ରେମ ସତସତ ଗୁରୁସ୍ୱାମୀ ମତେ ସକାଳୁ ଲଗେଇଛନ୍ତି, ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ। ମୁଁ କହିଲି କହି କହିକି ତ ଆସିକି ବୁଢା ହେଇଗଲି। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, କଲ୍ୟାଣ ତତ୍ତ୍ୱରେ ଲେଖା ହେଇଛି, ପ୍ରଭୁ ଲେଖିଦେଲେ ବହୁ ସନ୍ତାନର ମୁଁ, କିନ୍ତୁ ମତେ ନିସନ୍ତାନ ଭଳି ଲାଗୁଛି। କାହିଁକି ସେ ଲେଖିଲେ ଏ କଥାଟା? କାହିଁକି ସେ ଲେଖିଲେ ଯେ ବହୁ ସନ୍ତାନର ପିତା ମୁଁ, ମତେ ନିସନ୍ତାନ ଭଳି ଲାଗୁଛି? ତାଙ୍କର କଣ ଦରକାର? ଧାରା ତୁ ଧରିଲୁ, ଗୁରୁ ତୁ ବରିଲୁ, ଆଜ୍ଞା ତୁ ମାନିଲୁ ନାହିଁ ଧନରେ, କାହିଁ ପାଇଁ ବାବୁ ଦୋଷ ତୁ ଦଉଛୁ, କିଛି ମୋର ହେଲା ନାହିଁ। ସେଇ ଯୋଉ କିଛି ମୋର ହେଲା ନାହିଁ, ସେ ପରା ଭାବର ଠାକୁର। ତା ପାଖରେ ଅର୍ଥ ଦରକାର ନା ତା ପାଖରେ କୋଠା ବାଡି ଦରକାର? କୋଠା ବାଡି ଆମେ କରିଛୁ କଣ ନା ଆମ ପ୍ରଭୁ, ଆମେ ରହିବା ଚାଳ ଘରେ, ପ୍ରଭୁ ରହିବା କୋଠା ଘରେ, ପ୍ରଭୁ ରହିବେ ଚାଳ ଘରେ। ଆମେ ଏସି ଲଗେଇବୁ, ପ୍ରଭୁ ଏସିରେ ଟିକେ ରହିପାରିବେନି, ଆମେ ଲଗେଇ ଦେଇଛୁ। କିନ୍ତୁ ସେ କହିଲା କାହିଁକି? ଆମେ ତ ମାନେ ସେ ତ ଅବର୍ତ୍ତମାନରେ ନାହାନ୍ତି, ସେଗୁଡ଼ା କହିଲା ବେଳକୁ ମୋର ହୃଦୟ କଣ ହେଇଯାଉଛି। ସେଇଥିପାଇଁ ମୁଁ ମନା କରେ, ମତେ କହିବାକୁ କେବେ କହିବନି। ଯିଏ ତାଙ୍କ ସାଙ୍ଗରେ ମିଶିଛି, ବସିଛି, ସେ ସବୁ ଜାଣିଛି। ସଙ୍ଗ ତାଙ୍କର ଦରକାର। ତାଙ୍କର କଣ ସଙ୍ଗ ଦରକାର? ଏମିତି ବସି ବସି ରାତି 1 2ଟା ବେଳେ ଗଲା ପରେ ଯେତେବେଳେ 30 35 ହେଇଗଲେ, ମୁଁ କହିଲି ପ୍ରଭୁ, ଆପଣ ସ୍ୱୟଂ ପରମାତ୍ମା ପରମ ପୁରୁଷ। ଯୋଉ ସାଧୁ ସନ୍ତମାନେ ବନ ଜଙ୍ଗଲରେ ହିମାଳୟ ପର୍ବତ ଉପରେ ବସିକିରି ଦୀର୍ଘ ଦିନ ଶରୀରକୁ କଷ୍ଟ ଦେଇ ସାଧନା କରୁଛନ୍ତି ଆପଣଙ୍କୁ ପାଇବା ପାଇଁ, କିନ୍ତୁ ଆମର ଆଜି କେଡ଼େ ସୌଭାଗ୍ୟ ଯେ ଆମେ ତାଙ୍କୁ ପାଇଲୁ, ତାଙ୍କ ସହିତ ମିଶିଲୁ, ତାଙ୍କ ସହିତ ଖେଳିଲୁ। ସେ କେବେ ହେଲେ କହିନାହାନ୍ତି ଯେ ମୋ ଛୁଆ ନଷ୍ଟ ହେଇଯାଆନ୍ତୁ, ମୋ ଛୁଆ ଅବାଟକୁ ଯାଆନ୍ତୁ। କିନ୍ତୁ ତାଙ୍କର ମନ ଦୁଃଖ କୋଉଥିପାଇଁ? କେହି ଟିକେ ଧାରା ଭଲସେ କରୁନା, କେହି ବୀଜ ମନ୍ତ୍ର ଭଲସେ ଜପୁନା। କେଶବ ଭଜନ ଅନୁବ୍ରତେ ଗୁଣ କଳି ତରିବାକୁ ସାର ମହାପୁରୁଷ ଲେଖିଦେଲେ ମାଳିକାରେ, କିନ୍ତୁ ସେଇ ଆସିକିରି ପହଞ୍ଚିକିରି ନିଜ ନାମେ ମନ୍ତ୍ର ଦେଲେ ଗୁରୁ ରୂପେ ଜାଣ। ସେ ମନ୍ତ୍ର ଦେଲେ ଗୁରୁ ରୂପରେ, ଧାରା ଦେଲେ କାହା ମାଧ୍ୟମରେ ନା ଆଚାର୍ଯ୍ୟଙ୍କ ମାଧ୍ୟମରେ। କାହିଁକି? ମନ୍ତ୍ର ତ ସେ ଦେଲେ, ଧାରା ପୁଣି କଣ ଆଚାର୍ଯ୍ୟ ଶିଖେଇଲେ? ବାବୁରେ ମନେ ରଖ, ସେ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ ମନ୍ତ୍ର ଦେଇଦେଲେ, ସେ ଧାରା ଦେଇଦେଲେ, କିନ୍ତୁ ସେ ଯଦି ଶିଖେଇ ଦେବେ ନା, ଆମେ ନ କଲେ ଜଳିଯିବା।
ଆମେ ନ କଲେ ଆମର ବହୁତ ଅନିଷ୍ଟ ହବ। ତେଣୁ ସେଇଥିପାଇଁ ସିଏ ରଖିଲେ ଗୋଟେ ମାଧ୍ୟମ ଯେ ଆଚାର୍ଯ୍ୟ ଧରା ଦଉଛନ୍ତି, ଆମର ଭୁଲ ହେଇଗଲେ ସିଏ କ୍ଷମା ଦେବେ। ବୁଝିପାରିଲ ତ? ବର୍ତ୍ତମାନ ଆମର ଛୋଟା କାଳିଆ ଭାଇ ଅଫିସରେ ବସିଛି, ମୁଁ ଯାଇ ବିକଳ ହେଇକି କହୁଛି, ଆଇଲ ଆଇଲ ଟିକେ ଦେଖିବ, ସେଠି ଭାଇମାନେ କେତେ କିଲିବିଲି ହଉଛନ୍ତି। ଆରେ, ଆମେ ଶ୍ରୀକ୍ଷେତ୍ରକୁ ଯିବା, ରଥଯାତ୍ରା ଟାଇମ ଏଇ ବର୍ଷ ରାତି 2ଟା ବେଳେ ଆଜ୍ଞା ଆମର ପ୍ରେସିଡେଣ୍ଟ ଯିଏ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଶ୍ରୀକ୍ଷେତ୍ର। ବଡ଼ ଦାଣ୍ଡରେ ବିଛଣା ପାରିକିରି ପାଲ ଖଣ୍ଡେ ଖଣ୍ଡେ କିଣିକି ଆଣିକିରି ବଡ଼ ଦାଣ୍ଡରେ ପକେଇ ଦେଇକିରି ସମସ୍ତେ ପଟା ପଟା ଶୋଇଯାଇଛନ୍ତି। ତେଣୁ ଏଠି ହେଇପାରି ନାହିଁ। ଭାଇମାନେ ବା ଆସିଛନ୍ତି କ୍ଷେତ୍ରକୁ, କୁରୁକ୍ଷେତ୍ର ପୁଣି ବ୍ରହ୍ମକ୍ଷେତ୍ର। ଯିଏ ରୋଗୀ ହେଇକି ଆସିଛି, ସେ ଏଠୁ ଭୋଗୀ ହେଇକିରି ଯାଇଛି, ଏ ଆଖି ଦେଖୁଛି। କିନ୍ତୁ ସେ ପ୍ରକାର ଭାବନା ଆମର ରହିବା ଦରକାର। ଏବଂ ଆମେ ଯୋଉ ସନ୍ଦେଶ ପତ୍ରରେ ପଢୁଛେ, 1 ନମ୍ବର ଶେଷ କଥାଟା କଣ ଲେଖା ହେଇଛି? ସର୍ବଶେଷରେ ଥିବାର ସତ୍ୟରେ ଉପନୀତ ହୋଇ କେଶବ ଚନ୍ଦ୍ରକୁ ଚାହିଁ ଅଙ୍ଗୀକାର କରୁଅଛି କି ସଂଘର ନିୟମ ନିର୍ଦ୍ଦେଶକ ତଥା ଗୁରୁ ଭାଇମାନଙ୍କୁ ଅବମାନନା କଲେ ପୁରସ୍କରଣ ପାଇଁ ବାଧ୍ୟ ହେବି।